ସମ୍ବଲପୁର ସହରେ ଲାଗଲା ଡିଜିଟାଲ୍ ଏଲଇଡି ସିଗନାଲ୍ ଲାଇଟ୍। ସହରର ଲକ୍ଷ୍ମୀ ଟକିଜ, ରେମଡ ଆର୍ ଧନୁପାଲି ଛକେ ବ୍ୟବସ୍ଥିତ ହେଲା ଟ୍ରାଫିକ। ବନେ ଦିନ ଉତାରୁ ଏ ବେବସ୍ଥାକେ ନେଇକରି ସହରେ ଖୁସି ଦେଖବାରକେ ମିଲିଛେ। ସିଆଡ଼େ ଟାଇମିଂକେ ନେଇକରି ଲୋକ ଟିକେ ରିଶମି। ଇ ବାବଦେ ଏସପି କହଲେ ଜଲଦି ଆର୍ ଉନିହା ଜାଗାନେ ଲଗେଇକରି ସମସ୍ୟାର ସମାଧାନ କରାଯିବା। ଦେଖୁନ୍ ଆମର ରିପୋର୍ଟ। ମାନୁଆଲ ଟ୍ରାଫିକ ବଦଲେ ଏଭେ ମୂଲ ହେଇଛେ ଏଲଇଡି ସିଗନାଲ୍ ଲାଇଟ୍। ସମ୍ବଲପୁର ସହରେ ଇହାଦେ ବନେ ଦିନ ଉତାରୁ ଡିଜିଟାଲ ଲାଇନ ସିଗନାଲ ବ୍ୟବସ୍ଥା ମୂଲ ହେଇଛି। ସହରର ମେନ୍ ଛକେ ଇ ବ୍ୟବସ୍ଥା ଉତାରୁ ଟ୍ରାଫିକ ସମସ୍ୟାର ସମାଧାନ ହେଇପାରିଛି। ଏବେ ଲୋକମାନେ ଟ୍ରାଫିକ ପୁଲିସ ବଦଲେ ଲାଇଟ୍ ଦେଖି ସେ ହିସାବେ ଜାନା ଆନା କରୁଛନ୍। ଆଘନୁ ମାନୁଆଲ ବ୍ୟବସ୍ଥା ଲାଗି ଘଣ୍ଟା ଘଣ୍ଟା ଲୋକମାନେ ଅସୁବିଧା ହେଉଥିଲା। ଡିଜିଟାଲ ବ୍ୟବସ୍ଥା ନେ ଜଲଦି ଟ୍ରାଫିକ କ୍ଲିୟର ହେଉଛି। ସହରର ଲକ୍ଷ୍ମୀ ଟକିଜ, ଧନୁପାଲି ଛକ, ରେମଡ ସାଙ୍ଗେ 7ଟା ଜାଗାନେ ଇ ବ୍ୟବସ୍ଥା ହେଇଛି। ଆର୍ 3ଟା ଜାଗାନେ ଆଗକେ ବ୍ୟବସ୍ଥା ମୂଲ ହେବା। ଲୋକ ଇ ବ୍ୟବସ୍ଥାକେ ସ୍ୱାଗତ କରିଛନ୍।
ଯେଉଁ ମ୍ୟାନୁଆଲ ହେଉଥିଲା, ଆମକୁ ବହୁତ ସମୟ ଟ୍ରାଫିକରେ ଠିଆ ହେବା ପାଇଁ ପଡୁଥିଲା, ଲକ୍ଷ୍ମୀ ଛକରେ ହଉ କି ଅଇଁଠାପାଲି ଛକରେ ହଉ କି ଆପଣଙ୍କ ଧନୁପାଲି ଛକରୁ। ବର୍ତ୍ତମାନ ଯେଉଁ ଲାଇଟ୍ ବ୍ୟବସ୍ଥା ହେଲା, ସେଟା ଭଲ ହେଲା, କିନ୍ତୁ ତାର ଲାଇଟ୍ ଯେଉଁ ଲକିଂ ପିରିୟଡ଼ ରହୁଛି, ସେଟା ବେଶୀ ସମୟ ରହୁଛି। ଯେଉଁ ଜାଗାରେ ଆପଣଙ୍କ ଟାଇମିଂ କମ୍ ଦରକାର, ସେ ଜାଗାରେ ସେମାନେ ଟାଇମିଂଟା ବଢ଼େଇକି ରଖିଛନ୍ତି। ସେକେଣ୍ଡ କଥା ହେଉଛି, ସମ୍ବଲପୁର ଟ୍ରାଫିକ ବ୍ୟବସ୍ଥାରେ ବର୍ତ୍ତମାନ ଦେଖିବେ, ଗୋଲବଜାର ଛକରୁ ଲକ୍ଷ୍ମୀ ଛକ ରାସ୍ତା ମଝିରେ ଉଠା ଦୋକାନୀମାନେ ତାଙ୍କ ଦୋକାନ ଦେଇଛନ୍ତି, ଯେଉଁଥିପାଇଁ ଟ୍ରାଫିକ ପ୍ରୋବ୍ଲେମ ବହୁତ ହେଉଛି।
ସମ୍ବଲପୁର ମହାନଗର ନିଗମ ହେବାରୁ ତାରୁ ବଛର ବଛର ହେଲାନ ଅବସ୍ଥାନେ ଚାଲିଥିଲା ଟ୍ରାଫିକ ବ୍ୟବସ୍ଥା। ଏବେ ଲୁକେ ଇ କଥାକେ ସ୍ୱାଗତ କରିଛନ୍, ହେଲେ ଟାଇମିଂକେ ନେଇକରି ଟିକେ ସମକର ଆପତ୍ତି ଅଭିଯୋଗ ରହିଛି। କେନେ କେନେ ଅଏତକା ଟାଇମ ତକ୍ ଅଟକିବାର କେ ପଡୁଛେ। ଇ ଟାଇମ କେ କମାବାର ଲାଗି ଲୋକ ଆର୍ ବୁଦ୍ଧିଜୀବୀ ଦାବି କରିଛନ୍। ଜୁହ୍ନା ନୂଆ ଭିତରେ ଟ୍ରାଫିକ ପୁଲିସ ଉପରେ କାମର ପ୍ରେସର କମିଛେ। ଇ ବାବଦେ ସମ୍ବଲପୁର ଏସପି କହିଛନ୍, ଟାଇମିଂକେ ନେଇ ଟିକେ ଅସୁବିଧା ଅଛି, ହେଲେ ଜଲଦି ଆମେ ବ୍ୟବସ୍ଥିତ କରିଦେମୁ। ବାକି 3ଟା ଜାଗାନେ ବି ଜଲଦି ଆମେ ଡିଜିଟାଲ ସିଗନାଲ ଲଗାମୁ।
ସମ୍ବଲପୁର ବାଗିର ମହାନଗରରେ ଲାଇଟ୍ର ଦରକାର ତ ବହୁତ ଦିନରୁ ରହିଥିଲା, କିନ୍ତୁ ସେ ଯେନ୍ ଲଗା ହେଲା, ମେନଲି ଆମର ଲକ୍ଷ୍ମୀ ଟକିଜ ଛକଟା ଗୋଟେ ଜାମ୍ ଜାଗା, ଯେନ୍ ଜାଗାରେ ଲାଇଟ୍ର ବ୍ୟବସ୍ଥା ଦରକାର ଥିଲା। ମ୍ୟାନୁଆଲି ରହିଲା ବେଳକେ ଟ୍ରାଫିକ୍ ବାଲେ ବି ବହୁତ ହଇରାଣ ହେଉଥିଲେ। ଅଟୋମେଟେଡ୍ ହେଇଯିବା ଫଳରେ ବହୁତ ସୁବିଧା ହେବା। କିନ୍ତୁ ଅନ୍ୟ ଜାଗାରେ ଯେନ୍ଟା ଲାଗିଛେ, ଜିଲ୍ଲା ସ୍କୁଲ ଜାଗାରଟା ଅପରେସନାଲ ନାଇଁନ, ରେମଡରେ ଯେନ୍ ଜାଗାରେ ଲାଗିଛେ, ସେନ ଯେନ୍ ଟାଇମିଂ ବ୍ୟବସ୍ଥା କରାଯାଇଛେ, ଏନ୍ଏଚ୍ଟା ବେଶୀ ଟାଇମ୍ ଲାଗି ଜାମ୍ ହଉଛେ। ସେ ଜାଗାରେ ଆମେ ରେଗୁଲାର ଯାଉଥିଲୁ, ଆସୁଥିଲୁ, କେବେ ସେନ ଜାମ୍ ନାଇଁ ହଉଥାଇ, କିନ୍ତୁ ଏଛେନ୍ ଇ ଲାଇଟ୍ ଫଳରେ ଜାମ୍ ବଢି ଯାଇଛେ, ତ ସେଟାକେ ବ୍ୟବସ୍ଥିତ କରବାର ଆବଶ୍ୟକତା ରହିଛି।
ଶହର ବଢ଼ି ଯାଇଛନ୍ତି, ସ୍ପେଶାଲି କମର୍ସିଆଲ ଆକ୍ଟିଭିଟି ବଢୁଛନ୍ତି ସହରରେ। ତ ସେ ହିସାବରେ ସହରରେ ଆମେ 10ଟା ଛକଟା ଆଇଡେଣ୍ଟିଫାଇ କରିଥିଲୁ, ଯୋଉଠି ଆମେ ଟ୍ରାଫିକ ଆରେଞ୍ଜମେଣ୍ଟ ପାଇଁ ଟ୍ରାଫିକ ଲାଇଟ୍ ସାଙ୍ଗରେ ଗୋଟେ ପବ୍ଲିକ ଆଡ୍ରେସ ସିଷ୍ଟମ ବି ରହିବ। ତିନିଟା ଜାଗା ଆମେ ଆଇଡେଣ୍ଟିଫାଇ କରିଥିଲୁ, ଲେକିନ ଆମେ ଏକ୍ଜିକ୍ୟୁଟ କରିପାରିଲୁନି କି ତିନିଟା ସେ ଏନ୍ଏଚ୍ ଉପର ପାର୍ଟରେ ଥିଲେ, ତ ସେଇଟା ବ୍ରିଜ କାମଟା ହଉଛି, ତ ସେଥିପାଇଁ ତିନିଟା ହେଇପାରିଲିନି। ବାକି ସାତଟା ଚାଲୁଛି। ଲୋକର ଫିଡବ୍ୟାକ୍ ବି ଭଲ ଅଛି। ଟିକେ ଟାଇମିଂରେ ରହୁଛନ୍ତି କି କୋଉ କୋଉ ଜାଗାରେ ଟାଇମିଂ ଟିକେ ଲମ୍ବା ରହିଯାଉଛି, ତାକୁ ଆମେ ଫିଡବ୍ୟାକ୍ ନେଇକି ରିଆଡଜଷ୍ଟମେଣ୍ଟ କରିଦେବେ।
ଲାଇଟ୍ ସିଗ୍ନାଲ ଥି ଟ୍ରାଫିକ କଣ୍ଟ୍ରୋଲ ଆଗର ଠାନୁ ସହଜ ହେଇଛେ। ଆଗକେ ଯଦି ସହର ଭିନେ ଭିନେ ଛକ ଠାନେ ଏଇ ବ୍ୟବସ୍ଥା ଲାଗୁ ହେବା ବେଲେ ଟ୍ରାଫିକ କଣ୍ଟ୍ରୋଲ ସାଙ୍ଗେ ଦୁର୍ଘଟଣାକେ କମ କରା ହେଇପାରବା। ସମ୍ବଲପୁର କ୍ୟାମେରା ପର୍ସନ ଅଞ୍ଜନଙ୍କ ସାଙ୍ଗେ ସଞ୍ଜୟ କୁମାର ଜେନା, ଓଟିଭି।